ନମସ୍କାର, ମୁଁ ହେଉଛି Doctor Unmesh Kumar Jena, consultant plastic and cosmetic surgeon, MD and founder of Plaricos Aesthetica. ଏବେ ଆପଣ ଶୁଣିଥିବେ ରିସେଣ୍ଟଲି ବହୁତ ସାରା ସେଲିବ୍ରିଟିଜ୍ଙ୍କର ତାଙ୍କର ମୁହଁରେ ଯେଉଁ କିଛି କରେଇଥାନ୍ତି କସ୍ମେଟିକ୍ ସର୍ଜରୀ ବା ପ୍ଲାଷ୍ଟିକ୍ ସର୍ଜରୀ, ସେଇଟା ଭୁଲ ହେଇଥିବ ବା କୁହନ୍ତି ପ୍ଲାଷ୍ଟିକ୍ ସର୍ଜରୀ ଗନ୍ ରଙ୍ଗ ବୋଲି ଟ୍ରେଣ୍ଡିଂ ହୁଏ। ତ ଆକ୍ଚୁଆଲି ମୁଁ କେତେଟା ଜିନିଷ ତା ବିଷୟରେ କହିବାକୁ ଚାହୁଁଛି ଯେ ପ୍ଲାଷ୍ଟିକ୍ ସର୍ଜରୀ ଗନ୍ ରଙ୍ଗ ଯେଉଁ ଆକ୍ଟ୍ରେସ୍ ମାନେ ହୁଅନ୍ତୁ ବା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପର୍ସନ୍ ହୁଅନ୍ତୁ କି କିଛି ବି ଇମ୍ପୋର୍ଟାଣ୍ଟ ପଲିଟିକାଲ୍ ପର୍ସନ୍ ହୁଅନ୍ତୁ, ଯେଉଁମାନଙ୍କର ପ୍ଲାଷ୍ଟିକ୍ ସର୍ଜରୀ ଗନ୍ ରଙ୍ଗ ବା ଭୁଲ ହେଇଛି, ତ ସେଇଟା ମୁଁ କହିବାକୁ ଚାହେଁ ଯେ ଯଦି ପ୍ରପର୍ ଟେକ୍ନିକ୍, ପ୍ରପର୍ ମାନେ ପେସେଣ୍ଟକୁ ଯଦି ପ୍ରପରଲି ଏକ୍ସପ୍ଲେନ୍ ହେଇନଥିବ କିମ୍ବା ପ୍ରପର୍ ପ୍ରି ଆନେସ୍ଥେଟିକ୍ କନସଲଟେସନ୍ ବା କିଛି ଯଦି ଆନେସ୍ଥେସିଆ ଦରକାର ହେଇଥିବ। ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ କନ୍ନଡ଼ ଆକ୍ଟ୍ରେସ୍ ଯିଏ ଯାହାଙ୍କର ଲାଇପୋସକ୍ସନ୍ ହେଇକି ତାଙ୍କର ଡେଥ୍ ହେଇଯାଇଥିଲା ବୋଲି ମଝିରେ ଟ୍ରେଣ୍ଡିଂ ଚାଲିଥିଲା 2022ରେ, ଆରାଉଣ୍ଡ 3 ଇୟର୍ସ ବ୍ୟାକ୍। ତ ସେଇଟା ମୁଁ କହିବି ଯେ that is a very unfortunate incident. ତାଙ୍କର ପୂର୍ବରୁ କିଛି କମ୍ପ୍ଲିକେସନ୍ସ ଥିଲା, ଯେଉଁଟାକି ତାଙ୍କ ଲଙ୍ଗସର କମ୍ପ୍ଲିକେସନ୍ସ ହେଉ ବା କିଛି ହଉ। ତ ସେଇଟା ଆନେସ୍ଥେସିଆ ଟାଇମ୍ରେ, ଯେଉଁଟାକି ସର୍ଜରୀ ଟାଇମ୍ରେ ହିଁ ଅସୁବିଧାଟା ହେଲା। ତ ଏଇଟା ମେ ବି ପୂର୍ବରୁ ଡିଟେକ୍ଟ ହେଇନଥିବ, କ'ଣ ହେଇଥିବ ଏକ୍ଜାକ୍ଟଲି ଜଣା ନାହିଁ, but it is not due to plastic surgery as a whole. ଆଉ ଜିନିଷଟା ହେଉଛି ଲାଇପୋସକ୍ସନ୍ ହେଉ କି କିଛି ବି କୌଣସି ପ୍ରୋସିଜର୍ ହେଉ, ସେଇଟା ସବୁଯାକ ସେଫଲି ଯଦି ଆମେ ପ୍ରୋଟୋକଲ୍ ଫଲୋ କରିକି ଯିବା। ବହୁତ ଜଣ କ'ଣ କରନ୍ତି ନା, ସେଲିବ୍ରିଟି ହେଉ ଯେଉଁମାନେ ତାଙ୍କର କିଛି ଅସୁବିଧା ହୁଏ କି କ'ଣ ହୁଏ, ଡାଇରେକ୍ଟଲି ଲୋକମାନେ ଭାବନ୍ତି ଯେ ପ୍ଲାଷ୍ଟିକ୍ ସର୍ଜନ କିମ୍ବା କସ୍ମେଟିକ୍ ସର୍ଜନ ସେମାନେ ହିଁ କରିକି ଭୁଲ କରିଦେଇଛନ୍ତି। ବଟ୍ ସେମାନେ ଜାଣିବା ଦରକାର ଯେ ଆମର ବହୁତ ଜିନିଷ ଆମ ହାତରେ ବି ନଥାଏ। ଯେମିତିକି ଆମର ପେସେଣ୍ଟମାନଙ୍କୁ ପଚରାଯାଏ ଯେ ଆପଣ ସ୍ମୋକିଂ କରନ୍ତି ନା ନାହିଁ, ଆଲକୋହଲ ନିଅନ୍ତି ନା ନାହିଁ। ତ ବହୁତ ଜଣ ଏଇଟା ଲୁଚେଇଥାନ୍ତି। ୟୁଜୁଆଲି କ'ଣ ହୁଏ ନା, କୌଣସି ସର୍ଜରୀ ବା ଇମ୍ପୋର୍ଟାଣ୍ଟ କସ୍ମେଟିକ୍ ଟ୍ରିଟମେଣ୍ଟ ହେବା ପୂର୍ବରୁ ବା ସର୍ଜରୀ କରିବା ପୂର୍ବରୁ ତାଙ୍କୁ ଆମେ ଆଲକୋହଲ ଆଉ ସ୍ମୋକିଂ ମନା କରିଥାଉ, 1 ଅର୍ 2 ମନ୍ଥସ୍ ଯାଏଁ ସେମାନେ କିଛି ନ ନେବେ। ଆଉ ଅପରେସନ୍ ପରେ ବି 1 ଅର୍ 2 ମନ୍ଥସ୍ ଯାଏଁ ଆମେ ମନା କରିଥାଉ ଯେ ସ୍ମୋକିଂ ଆଉ ଆଲକୋହଲ ଏଇଟା ନ ନେବା ପାଇଁ। ବଟ୍ ତଥାପି ସେମାନେ କେତେ ଜଣ ନେଇଥାନ୍ତି। ତ ଏଇସବୁ ଜିନିଷ, ବହୁତ ଜିନିଷ ରହିଛି ଯେଉଁଟାକି ସମଅପ୍ କଲେ ଆମେ ତାଙ୍କୁ ପ୍ରିଭେଣ୍ଟ କରିହେବ ଆମ ଦ୍ୱାରା ଆଉ ପେସେଣ୍ଟମାନଙ୍କ ଦ୍ୱାରା ବି ଆଭଏଡ଼ କରିହେବ। ତ ଜିନିଷଟା ହେଉଛି ଯେଉଁଟା ଟ୍ରେଣ୍ଡିଂ ହେଉଛି, ବହୁତ ଆକ୍ଟ୍ରେସେସ୍ ମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଥିବ କି କ'ଣ ହେଇଥିବ, ଯେମିତି ଉର୍ଫି ଜାଭେଦ ଆମେ ଶୁଣିଥିଲେ ମଝିରେ ତାଙ୍କର ଲିପ୍ସର କ'ଣ ଅସୁବିଧା ହେଇଥିଲା। ଆଉ ବହୁତ ଜଣଙ୍କର, ଆଉ କେତେ ଜଣ ଆକ୍ଟ୍ରେସ୍ଙ୍କର ବ୍ରେଷ୍ଟ ଟ୍ରାନ୍ସପ୍ଲାଣ୍ଟ ମାନେ ବ୍ରେଷ୍ଟ ଅଗମେଣ୍ଟେସନ୍ ବି କରିଥିଲେ, ତାଙ୍କର ବି କିଛି ଅସୁବିଧା ହେଇଥିଲା। କିଛି ମଡେଲ୍ସ ମାନଙ୍କର ତାଙ୍କର ବି ବ୍ରେଷ୍ଟ ଅଗମେଣ୍ଟେସନ୍ କରିଥିଲେ, ଅସୁବିଧା ହେଇଥିଲା। ତ ଏଇସବୁ ଜିନିଷଟା କାହିଁକି ଉପୁଜୁଛି? ବହୁତ ସାରା ମଲ୍ଟି ଫ୍ୟାକ୍ଟୋରିଆଲ୍ ପ୍ରୋବ୍ଲେମ୍ସ ଥାଏ। ଖାଲି ଯେ ସର୍ଜରୀଟା ଭୁଲ ହେଇଗଲା ସେ କଥା ନୁହେଁ। ବହୁତ ସାରା ଫ୍ୟାକ୍ଟର ଯେଉଁଟାକି ଥାଏ, ଯେଉଁଟାକି ଆମେ ଚାହିଁଲେ ଆମ ତରଫରୁ ବି ଆଭଏଡ଼ କରିପାରିବୁ ଆଉ ଯେଉଁମାନେ ପେସେଣ୍ଟ ବା ଆକ୍ଟ୍ରେସ୍ ବା ଯେଉଁମାନେ ଥାଆନ୍ତି ସେମାନେ ବି ତାଙ୍କ ତରଫରୁ ବି ଆଭଏଡ଼ କରିପାରିବେ। ତ ଏଇଟା ମିଳିତ ଉଦ୍ୟମ ଭାବରେ we are as a team, patient, doctor and health care professionals as a team ଯଦି କାମ କରିବା, ଏଇସବୁ ଯେଉଁଟା ପ୍ଲାଷ୍ଟିକ୍ ସର୍ଜରୀ ଯଦି କିଛି କମ୍ପ୍ଲିକେସନ୍ସ ହେଉଛି, ଆମେ ମିଶିକି ତାକୁ ପ୍ରିଭେଣ୍ଟ କରିପାରିବା।